ବଡ଼ଦାଣ୍ଡରୁ ଭାସି ଆସୁଛି ବଂଶୀର ସ୍ୱର। ଶାନ୍ତ କ୍ଷେତ୍ରରେ ଶୁଭୁଛି ବୟସ୍କ ବଂଶୀର ସୁରିଲା ସୁରିଲା ସ୍ୱର। ଏ ସ୍ୱର ଆପଣଙ୍କୁ ଶାନ୍ତି ଦେଇପାରେ, ମନକୁ ମୁଗ୍ଧ କରିପାରେ, ଆଉ ଆତ୍ମାକୁ ଆନନ୍ଦ ବି ଦେଇପାରେ। ହେଲେ ଏ ବୃଦ୍ଧ ପେଟ ପାଇଁ ପେଡାଲ ମାରୁଛନ୍ତି, ମନ ପାଇଁ ବଜାଉଛନ୍ତି ବଂଶୀ। ବେଉସା ସରିଲେ ବଡ଼ଦାଣ୍ଡରେ ବଂଶୀଟିଏ ଧରି ବେସୁରା ଜୀବନକୁ ସୁରିଲା କରନ୍ତି, ଆଉ ସବୁ ଅବଶୋଷକୁ ଚକା ଆଖି ଆଗରେ ଅର୍ପଣ କରନ୍ତି। ପୁରୀର ପୂର୍ଣ୍ଣଚନ୍ଦ୍ର ଗୋଛାୟତ କେବେ ସେ ରିକ୍ସାବାଲା ତ କେବେ ବଂଶୀବାଲା। ପେଟ ଚାଖଣ୍ଡକ ପାଇଁ ସେ ରିକ୍ସା ଟାଣନ୍ତି, କାରଣ ଚକ ନ ଗଡ଼ିଲେ ପେଟ ପୁରିବନି, ଆଉ ବଂଶୀ ନ ବାଜିଲେ ମନ ବୁଝିବନି। ସେଇଥିପାଇଁ ତ କାମରୁ ଟିକେ ଫୁର୍ସତ ପାଇଲେ କାଳିଆ ଦାଣ୍ଡରେ ରିକ୍ସା ଉପରେ ବସି ନିଜ ବଇଁଶୀରୁ ମଧୁର ମୂର୍ଚ୍ଛନା କାଢ଼ନ୍ତି ପୂର୍ଣ୍ଣ।
ଅସୁବିଧା ଅଭାବ ଯୋଗ ହେଲା, ଚଳିପାରିଲିନି। ବଂଶୀ ବଜାରରେ ଯଦି ପାଇଯାଇଥାନ୍ତି ଚାନ୍ସ, ତାହେଲେ ମୁଁ ରିକ୍ସା ଚଲେଇ ନଥାନ୍ତି ଆଜ୍ଞା। ସେତିକି କଷ୍ଟ ଦୁଃଖ ମୁଁ ସମ୍ଭାଳି ପାରିଲିନି। କ'ଣ ଚୋରି କରିବି ନା ନାରୀ କରିବି? ରିକ୍ସାଟା ଚଲେଇଲେ ଗୋଟେ 50 ଟଙ୍କା ହେଇଗଲେ ଖାଇକି ଶୋଇପଡ଼େ। ଦୁଃଖ ଆସିଲା ମନଟା ଯଦି ଗୋଟେ କାନ୍ଦିକି ବଇଁଶୀଟା ବଜେଇଲେ ମନଟା ପରିବର୍ତ୍ତନ ହେଇଯାଏ। କେବଳ କାନ୍ଦ ସକାଶେ ବଇଁଶୀଟା ମୁଁ ଧରିଛି, ଦୁଃଖଟା ହରଣ ହେବା ପାଇଁ।
65 ବର୍ଷର ଏ ବୃଦ୍ଧଙ୍କର ପେସା ରିକ୍ସା ଟାଣିବା, କିନ୍ତୁ ନିଶା ବଂଶୀବାଦନ। ଅଭାବୀର ଅନ୍ଧାରୀ ଗଳିରେ ସିନା ପୂର୍ଣ୍ଣଙ୍କର ବଂଶୀର ସ୍ୱର ବନ୍ଦୀ ହୋଇଗଲା, ହେଲେ ଦିନ ଥିଲା ଏହି ସ୍ୱର ଶୁଣିବାକୁ ଲୋକ ଚାହିଁ ରହୁଥିଲେ। ବିଭିନ୍ନ ମଞ୍ଚରେ ସେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଅନେକ ଟେଲିଭିଜନ ଶୋରେ ମଧ୍ୟ ସେ ବଂଶୀବାଦନ କରିଛନ୍ତି। ଏମିତିକି ସେ ନେପାଳ, କାଠମାଣ୍ଡୁ, ଦିଲ୍ଲୀ, କୋଲକାତା ଆଦି ସ୍ଥାନରେ କଳା ପ୍ରତି ଥିବା ନିଜ ନିପୁଣ ନିଶାର ନିଦର୍ଶନ ସାଜିଛନ୍ତି। ହେଲେ ଏବେ ସେ ସମ୍ପୂର୍ଣ୍ଣ ଅଲୋଡ଼ା, କଳା ପାଇଁ, କୂଳ ପାଇଁ। ତେଣୁ ତ ବଡ଼ଦାଣ୍ଡରେ ବସି କାଳିଆ କାନରେ ବଂଶୀର ସ୍ୱର ପହଞ୍ଚାଉଛନ୍ତି ଏ ବୃଦ୍ଧ ଜଣଙ୍କ।
ମୁଁ ଆଶା କରିଥିଲି ଏଇ ବିଷୟରେ ଗୋଟେ କାମ ପାଇଥାନ୍ତି। ମୁଁ ଯାଇଛି ନେପାଳ, ଯାଇଛି କାଠମାଣ୍ଡୁ, ଯାଇଛି ଆସନସୋଲ, ସବୁ ଟାଉନ୍ ବୁଲି ଯାଇଛି ଆଜ୍ଞା, ଖଡ଼ଗପୁର।
କାହିଁକି ବିଫଳ ହେଲେ?
ବିଫଳ, ମୁଁ ନାଗପୁର ଷ୍ଟେସନରେ ମୋର ସର୍ଭିସ୍ ହେବା କଥା ଏଇଥିରେ। ମୁଁ ଭୁବନେଶ୍ୱରରୁ ଫାର୍ଷ୍ଟ କ୍ଲାସ୍ ହେଇକି ଯାଇଛି ରବୀନ୍ଦ୍ର ମଣ୍ଡପରୁ। ରବୀନ୍ଦ୍ର ମଣ୍ଡପରେ ଡ୍ରାମା ହେଉଥିଲା, ମୋତେ ହେରାଗୌରୀ ସାହିରୁ ଡାକିକି ଆର୍ଟିଷ୍ଟ ମାନେ ନେଇଗଲେ। ହେରାଗୌରୀ ସାହିରେ ଡ୍ରାମା ହେଉଥାଏ, ସେଠୁ ମୋତେ ନେଇଗଲେ। ମୁଁ ସେଠି ଟ୍ରେନିଂ କରିକି ରବୀନ୍ଦ୍ର ମଣ୍ଡପରେ ଗଲି କଲିକତା। କଲିକତାରେ ଫାଷ୍ଟ ହେଲି, ପୁରୀ ଫାଷ୍ଟ ହେଲା କଲିକତାରେ, ପୁରା ପୁରୀ ଚମ୍ପିୟନ ଫାଷ୍ଟ ହେଲା। ସେଠି ସାର୍ଟିଫିକେଟ୍ ପାଇଲି। ଏ ଘର ଭଙ୍ଗାରେ ସେ ସାର୍ଟିଫିକେଟ୍ କୁଆଡ଼େ ଉଭେଇଗଲା ବାତ୍ୟାରେ, ମୁଁ ରଖିଥିଲି।
ପୁରୀ ମାର୍କଣ୍ଡେଶ୍ୱର ସାହିରେ ରହୁଥିବା ପୂର୍ଣ୍ଣଚନ୍ଦ୍ରଙ୍କର ସାନ ଭାଇକୁ ଛାଡ଼ିଦେଲେ ନିଜର ବୋଲି କେହି ନାହିଁ। 3 ମାସ ତଳେ ରିକ୍ସା ଟାଣି ନେବାବେଳେ ଅଟୋ ସହ ଧକ୍କା ହେବା ପରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଆଉ ଏହି ସହୃଦୟ ବ୍ୟକ୍ତିମାନେ ତାଙ୍କ ଦୁଃଖ ଦେଖି ତାଙ୍କୁ ସାହାଯ୍ୟ କରିଛନ୍ତି ଆଉ ମେଡିକାଲ ଆଣିଛନ୍ତି। ତେବେ କଷ୍ଟରେ ଥାଇ ବି ସେ ବଂଶୀକୁ ଛାଡ଼ି ପାରିନାହାନ୍ତି, କାରଣ ତାଙ୍କ ଭିତରେ ଗୋଟେ କଳାକାରର ଆତ୍ମା ରହିଛି। ସୁଯୋଗଟିଏ ମିଳିଲାନି ବୋଲି ସିନା ନିଶାକୁ ପେସା କରିପାରିଲେନି, ହେଲେ ଏବେ ନିସଙ୍ଗ ଜୀବନ ବିତାଇବାକୁ ବଡ଼ଦାଣ୍ଡରେ ଏ ବଂଶୀ ହିଁ ସାଜିଛି ସାଥୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।